ଦେଖିପାରୁଛନ୍ତି ତ, ପଇସା ଗଣାଗଣି ଚାଲିଛି। ଏବେ ଜଷ୍ଟ ଏଟିଏମ୍ରୁ ଉଠେଇକି ନେଇକି ଆସିଲି, ଯେଉଁ ୟୁଟ୍ୟୁବରୁ ପଇସା ମିଳିଲା ସେଇ ପଇସା। ଆରେ ବାह, ଆରେ ବାହ, ଫାଇନାଲି ଆସିଗଲା ଗାଲେ। କ'ଣ କରୁଛ? ଖାଉଛ ଖାଲି? ଗୋଟେ ବହୁତ ବଡ଼ ଖୁସି ଖବର ଅଛି, ଆମର ୟୁଟ୍ୟୁବରେ ଏ ମାସର ପେମେଣ୍ଟ ଆସିଗଲା।
କେତେବେଳେ ଆସିଲା?
ଏଇ ସାଙ୍ଗେ ସାଙ୍ଗେ ଦେଖିକି ମୁଁ ଆଇଲି ରେ ବାବା। ଖୁସି ତ? କେତେ?
ବହୁତ ଖୁସି।
କେତେ କ'ଣ ଖୁସି ଅଛନ୍ତି, ଆହୁରି ଆମେ ଆଗକୁ କଥା ହେବା, ଟେନସନ୍ ନେଇନି। ବାବା ମା ହେରିକା କାନ୍ତି?
ସେଇପଟେ ଅଛି।
ଓକେ, ଚାଲ, ମୁଁ ଆଗ ତାଙ୍କୁ କହିକି ଆସେ। ଆସେ ହେଲା ଟିକେ। ଏଇପଟେ କେଠି ବାବା ମା ହେରିକା ଅଛନ୍ତି ହେଲା, ଚାଲ ତାଙ୍କୁ କହିବା, ତାଙ୍କର ରିଆକ୍ସନ୍ କ'ଣ ଦେଖିବା। ଏଇଠି ବାବା, ଏ ମାସରେ ୟୁଟ୍ୟୁବରୁ ପଇସା ଆସିଗଲା ଆମର। ଆସିଗଲା ସତରେ।
ଆସିନି ତ, ତୋର ତ ଖାସ୍ ପାର୍ଟି ଆଉ।
ହଁ, ପାର୍ଟି ଗୋଟେ କରିବା ହେଲା। କି ଖାଇବ କୁହ, ଆଣିବା କୁହ। ଗୁପଚୁପ୍?
ଆଉ କିଛି
କି ଖାଇବ କହୁନ, ଯାହା କହିବ ଆସିବ।
ଦେଖିବା ପରେ।
ଓକେ, ତୁମେ ଖୁସି ତ? କେତେ?
ବହୁତ।
ଆଉ ବାବା, ତୁମେ କେତେ କୁହ, କେତେ?
ଖୁସି ଆଉ।
ତ ଫ୍ରେଣ୍ଡ, ଆଜି ହେଉଛି 23 ତାରିଖ। ଆକ୍ଚୁଆଲି ସବୁ ମାସରେ ପେମେଣ୍ଟ ଆସିଲା ବେଳକୁ ଲେଟ୍ ହେଇଯାଏ, ଏମିତିକି 24, 25, 26, 27 ଏମିତି ହେଇଯାଏ। କେଉଁ କେଉଁ ମାସରେ ଆହୁରି ବି ଲେଟ୍ ହେଇଯାଏ, କିନ୍ତୁ ଏ ମାସରେ ସବୁଠାରୁ ଜଲ୍ଦି ଆସିଛି। ଆଜି 23 ତାରିଖ ଅଛି, ଆଜି ଆସିଗଲା ହେଲା। ସେଥିପାଇଁ ମୁଁ ବର୍ତ୍ତମାନ ବହୁତ ଖୁସି ଅଛି। ଗେଲି ବର୍ତ୍ତମାନ ଏଇଠି ଖିଆପିଆ କରୁଥିଲେ, ତୁମେ ଏଇନା ଧୁଆଧୁଇ କରିବା ପାଇଁ ଯିବ ବୋଧେ। ଆଜି ଏଇ ଖୁସିରେ ମୁଁ ଗଡ଼ିଆକୁ ଆଜି ଡେଇଁକି ଗାଧେଇବି, ପୁରା ଅଲଗା ପ୍ରକାର ଗାଧେଇବି, ଟେନସନ୍ ନିଅନି ହେଲା।
ଖୁସି ହେଉଛି, ଗୋଟେ ମାସ କାମ କରିବ, ତାପର ମାସକୁ ପେମେଣ୍ଟ ମିଳିବ, ଖୁସି ତ ଲାଗିବ।
ନିହାତି। ଆକ୍ଚୁଆଲି ଘଟଣା କ'ଣ କଲେ, ୟୁଟ୍ୟୁବରୁ ପଇସା ମିଳେ କେମିତି? ଏ ମାସ ସାରା ଆମେ ଯାହା ବି ଭିଡ଼ିଓ ବନେଇକି ଅପଲୋଡ଼ କରୁଛେ, ସେ ପଇସା ଏ ମାସରେ ମିଳିବନି, ଆର ମାସ ମାନେ ତା ପରେ ମାସ 22-23 ତାରିଖ ପରେ ଯାଇକି ମିଳେ ହେଲା। ତ ଏଇ ପଇସାଟା ତ ମିଳିଛି, ଏଇଟା ଗଲା ମାସର ପଇସାଟା ହେଲା। ଆଉ ଖୁସି ତ ଲାଗିବ, ମେହନତ କରିଛନ୍ତି ମାନେ ଯେତେବେଳେ ମେହନତର ପଇସାଟା ମିଳେ ନା, ସେଟା ବହୁତ ଅଲଗା ପ୍ରକାର ଖୁସି ଲାଗେ, ସମସ୍ତେ ଜାଣିଛନ୍ତି ଏ କଥାଟା ହେଲା। ଓକେ, ତାହେଲେ ତୁମେ ଧୁଆଧୁଇ କର, ମୁଁ ଆଜି ଗାଧେଇବି ଅଲଗା ପ୍ରକାର, ଆଉ ସବୁ ଅଲଗା ପ୍ରକାର ମଜା ହବ। ତ ଅଲଗା ପ୍ରକାର ଭିଡ଼ିଓଟାକୁ ମଜା ନେବା ପାଇଁ ଖାଲି ଟିକେ ଖାଲି କମେଡ଼ି ଡ୍ୟୁଟି କରିଦିଅ।
ଭିଡ଼ିଓଟାକୁ ଲାଇକ୍ କରିଦିଅନ୍ତୁ।
ତାପରେ ଚାଲ, ତାପରେ ଗୋଟେ ଖତରନାକ ଏଣ୍ଟ୍ରି ଅଛି, ସେଠି ଖତରନାକ ଷ୍ଟାଇଲରେ ଟିକେ ଦେଖନ୍ତୁ, ତାପରେ ଭିଡ଼ିଓଟା ଷ୍ଟାର୍ଟ କରିବା।
ତାଳ ବଦଳେଇ ବଜାରରେ ମାରା।
କି ପାହାଚ ସବୁ କରିଛନ୍ତି, ଗୋଟେ ଘର ଲିଫ୍ଟ ଲଗେଇଦେମି, ଏ ପାହାଚ ଚଢ଼ିକି ଆସିବନି। ପଇସା ବାଲା ଲୋକ, ମୋର ପ୍ରବଳ ଟଙ୍କା। ହେ ସାଇଡ, ଏସବୁ କ'ଣ ଶାଢ଼ୀ ପିନ୍ଧୁଛ? ଏଗୁଡ଼ା ସବୁ ପୁରୁଣା ମୁରୁଣା ଦେଖାଯାଉଛି। ନିଅ ଟଙ୍କା 2000, ମୁଁ ସାଙ୍ଗେ ସାଙ୍ଗେ ଗୋଟେ ନୂଆ ଶାଢ଼ୀ ନେଇ ଆସିବ।
ଦିଅ।
ଦେବି, ପଛରେ ଦେବି। ଖତରରେ ବାବା, ସାଙ୍ଗେ ସାଙ୍ଗେ ଦିଅ। କୁଣ୍ଡେଇ ଦେବି, କୁଣ୍ଡେଇ ଦେବି। ତ ଫ୍ରେଣ୍ଡ, ଆମର ଯୋଉ ପଇସା ଆସିଗଲା, ସେ କଥାଟା ସିରିୟସଲି ଅଲଗା ପ୍ରକାର ଖୁସି ଫିଲ୍ ଦଉଛୁ ହେଲା। ମଜା କରୁନି, ସିରିୟସଲି ଅଲଗା ପ୍ରକାର। ଏବେ ଆପଣ ସମସ୍ତଙ୍କ ମାଇଣ୍ଡରେ ଖାଲି ଗୋଟେ ହିଁ କ୍ୱେଶ୍ଚନ୍ ଥିବ, କେତେ ଟଙ୍କା ଆସିଛି? ନିହାତି ମୁଁ କହିବି, ସତ କଥା କହୁଛି, ମୁଁ କହିବି, କାହିଁକିନା ଆପଣମାନେ ମୋ ଫ୍ୟାମିଲି ମେମ୍ବର, ଆପଣମାନଙ୍କ ସହିତ ସେୟାର କରିବା ମୋର ଫର୍ଜ। ଫର୍ଜ କୁହନ୍ତୁ, ସେଇଟା ମୋର କର୍ତ୍ତବ୍ୟ। ହଁ, ସେଇଆ ହେଲା, ଯାହା ବି ହଉ ଭାବି ଦିଅନ୍ତୁ। ଓକେ, ତ କେମିତି କହିବି ସେଇଟା ମୁଁ ଆପଣଙ୍କୁ କହିଦେଉଛି। ଦେଖନ୍ତୁ, ମୁଁ ଭିଡ଼ିଓରେ ଏମିତି ଖୋଲା ଖୋଲି ଆପଣଙ୍କୁ କହିଦେବିନି କେତେ ଟଙ୍କା, 20 ଟଙ୍କା ଆସିଛି, 30 ଟଙ୍କା ଆସିଛି, ଏମିତି କହିବିନି ଆପଣଙ୍କୁ। ମୁଁ ଭିଡ଼ିଓ ଭିତରେ କହିବି, ନିଜ ମୁହଁରେ ହିଁ କହିବି, କିନ୍ତୁ ଗୋଟେ ଅଲଗା ଷ୍ଟାଇଲରେ କହିବି। ଯଦି ଆପଣଙ୍କ ଭିତରେ ଯଦି ଖତରନାକ ଟାଲେଣ୍ଟ ଅଛି, ତ ଆପଣ ସେଇଟା ବୁଝିପାରିବେ ନିହାତି। ଆଉ ଯଦି ବୁଝିପାରିଲେ, ଇନଷ୍ଟାଗ୍ରାମରେ ଯାଇକି ମୋତେ ମେସେଜ କରି କହିବେ। ଇନଷ୍ଟାଗ୍ରାମ ଲିଙ୍କ ଭିଡ଼ିଓ ଡିସ୍କ୍ରିପସନ୍ ଦେଇଦେଉଛି ହେଲା। ତ କେମିତି କ'ଣ କେଉଁଠି କୁହା ହେଉଛି ଯଦି ଜାଣିପାରିଲେ, ତ ଆପଣ ବହୁତ ଖତରନାକ ଅଛନ୍ତି ବୋଲି ଜାଣି ନିଅନ୍ତୁ। ଓକେ, ତ ବର୍ତ୍ତମାନ ଦେଖିପାରୁଥିବେ ଗେଲି ଏଠି ତାଙ୍କର ଶାଢ଼ୀ ଫାଢ଼ୀ ସଜାସଜି କରୁଛନ୍ତି। ଆଉ ଗେଲି, କ'ଣ କହୁଛ କୁହ।
2000 ଟଙ୍କା ଦିଅ।
କଡ଼ାସି କାମୁଡ଼ି ଦେବି। ଇଏ ତ 2000 ମାସ ପଡ଼ିଲା ରେ ବାବା, ଇଏ ବହୁତ ଡେଞ୍ଜର ରେ ବାବା। ପଇସା ଆକାଉଣ୍ଟକୁ ଆସିଛି, ମୋ ପାଖକୁ ଆସିନି ହେଲା, ଆକାଉଣ୍ଟରେ ଅଛି।
ଆକାଉଣ୍ଟରେ ଦିଅ।
ଆରେ ବା, ଇଏ ତ ବହୁତ ଖତର ରେ ବାବା, କଡ଼ାସି କାମୁଡ଼ି ଦେବି। ତ ଫ୍ରେଣ୍ଡ, ବର୍ତ୍ତମାନ ଟାଇମ୍ ଆସିକି 12ଟା କେତେ ହେଲାଣି। ମୁଁ ଆକ୍ଚୁଆଲି ଏଇଠି ଶୋଇକିନା ମୁଁ ଗୋଟେ ୟୁଟ୍ୟୁବ୍ରେ ଗୋଟେ ଭିଡ଼ିଓ ଦେଖୁଥିଲି ହେଲା। ହଠାତ୍ ମେସେଜ ଆସିଲା, ୟୁଟ୍ୟୁବ୍ରୁ ଏତିକି ଟଙ୍କା କ୍ରେଡ଼ିଟ୍ ହେଇଛି। ଏ ମନ ପୁରା ଲଟା ଲଟାର କରା କରା ହେଇଗଲା ହେଲା। ବିଶ୍ୱାସ କରନ୍ତୁ, ଅଲଗା ପ୍ରକାର ଖୁସି। ବର୍ତ୍ତମାନ ଯିବା ଟିକେ ଗାଧୁଆ ପାଧୁଆ କରିବା, ଆଉ ଆଗକୁ ସବୁ କ'ଣ ହେଉଛି ଦେଖିବା। ବାକି ଆଜି ହେଉଛି ପୁରା ଖୁସିର ମୌକା, ତ ସନ୍ଧ୍ୟାବେଳେ ଭିତରେ ଗୋଟେ ଦେଖିବା କିଛି ଗୋଟେ ପ୍ରୋଗ୍ରାମ ଯଦି କରି ହେଉଛି କରିଦେବା, ଠିକ୍ ଅଛି। ମୋତେ ଆସିବ, ଅଲଗା ପ୍ରକାର ଟେନସନ୍ ନିଅନି। କାଲି ଗାଧୋଇବା ପାଇଁ ଯିବା ଟିକେ, ତୁମେ ଚାଲୁନ, ଆଜି ଟିକେ ଖୁସିରେ ଗାଧେଇ ଦେବ ମୋତେ ଆଜି। ବହୁତ ନବ ମୁଁ ସାବୁନ ମାଖି ଠିକ୍ ଠାକ୍ ଗାଧେଇନି।
ଚାଲ।
ଯିବ ତ? ଆରେ ବା, ତ ଯିବେ, ଦେଖିବ ମୋ ମାଇପ କେମିତି ମୋତେ ଗାଧେଇ ଦେବେ। ତାହେଲେ ମୁଁ ବର୍ତ୍ତମାନ ଗଞ୍ଜି ଫଞ୍ଜି କାଢ଼ିକି ଟିକେ ରେଡ଼ି ହୁଏ, ତାପରେ ଦେଖାଉଛି। ଆଉ ଗେଲି ଆଗରେ ସାବୁନ ସାମ୍ପୁ ହେରିକା ନେଇକି ଚାଲୁଛନ୍ତି, ମୁଁ ମୋର ପଚା ଗାମୁଛା ନେଇକି ପଳେଇଲି। ଚାଲ ଗାଧେଇବା ପାଇଁ ଯିବା। ତାପରେ ରୋଡ଼ ବଢ଼ିଆ ଜିନିଷ ଦେଖେଇ ଦେଇକି ଯାଉଛୁ। ଦେଖ, ଏଇଠି ତଳେ ଅଛି ଆମର କାଳି ମାଉ ଆଉ ତା ପିଲା। କାଳି ମାଉ, କାଳି ମାଉ, ୟୁଟ୍ୟୁବର ପଇସା ଆସିଛି ରେ ବାବା। କ'ଣ ଖାଇବୁ କହ, କ'ଣ ଖାଇବୁ କହ ନା, ତୋ ପାଇଁ କିଛି ଆସିବ? କ'ଣ କାନଫୁଲ? ହଉ, କାନଫୁଲ ଗୋଟେ ଆଣିବା ସୁନାର ହେଲା। କଟକଟର ପିଲା ଗୋଟେ ଦେଖେଇଲୁ, ଦେଖା ଗୋଟେ ପିଲା, ଲୋ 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 ଲୋ, ଏ ଲା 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 ଲା, କୁଡୁରୁ କୁଡୁରୁ କୁଡୁରୁ। ହଉ, ତ ରଖା ହେଲା। ଓକେ, ଯିବା ଗଲି ଗାଧେଇବା ପାଇଁ। ଓକେ, ଚାଲ ବର୍ତ୍ତମାନ ଫ୍ରେଣ୍ଡ ଯିବା ଗଡ଼ିଆକୁ, ଯାଇକି ଖପକି ଡେଇଁ ପଡ଼ି ଖପକି ଗାଧେଇକି ଆସିବା ହେଲା।
ଆଜି ମୁଁ ସାବୁନ ଫାବୁନ ମାଖିକି ପୁରା ଚିକଣ ହେଇ ଗାଧେଇବା ପ୍ଲାନ୍ରେ ଅଛି ହେଲା। ସେଥିପାଇଁ ଦେହରୁ ଆଜି ପ୍ରବଳ ମଇଳା ବାହାରିବ। ତ ସେଥିପାଇଁ ମୁଁ ଆଜି ଆମ ଗଡ଼ିଆରେ ନ ଗାଧେଇକି କକାଙ୍କ ଗଡ଼ିଆକୁ ଯାଉଛି ଗାଧେଇବି। କାହିଁକି ମଇଳା କାହିଁକି ଆମ ଗଡ଼ିଆରେ ପକେଇବା ଯେ, ନା କ'ଣ କହୁଛ ଗଲି, ହଁ କି ନାହିଁ? ଦେଖ, ଏଇଠି ରହିଲା ଆମର କକାଙ୍କ ଗଡ଼ିଆ। ଏଇଠି ବର୍ତ୍ତମାନ ଗାଧା ପାଧା ହବ। ତ ଆସିକି ଆମେ ଏଇଠି ବର୍ତ୍ତମାନ ପହଞ୍ଚିଲୁ। ଆଉ ମାନି ଯଦି ସିଆଡ଼ୁ ଆଇଲା, ଡେଇଁ ପଡ଼ିବି ତାପରେ ପୁରା କଡ଼ାସକି। ତ ଫ୍ରେଣ୍ଡ, ବର୍ତ୍ତମାନ ଦେଖିପାରୁଥିବେ, ଇଏ ରହିଲା ଆମର ଗଡ଼ିଆ ଘାଟ। ଦେଖନ୍ତୁ, ଖତରନାକ। ଏଇଠୁ ତଳକୁ ପୁରା ଅଲଗା ପ୍ରକାର। ଯଦି ଭୁଲରେ ସ୍ଲିପ୍ କରିକି ଖସିଲ, ସେଇ କିଳାଟା ତ ଗଳିବ, ଆଉ ଗଳିବ ମରିବ। ଓହୋ, ପାଣିକୁ ଓହ୍ଲେଇଲା ବେଳକୁ ଟିକେ ଭଲ ଲାଗିଲା। ତାହେଲେ ମୁଁ ବୁଡ଼ିକି ଉଠି ଯାଇ ଗଲି ସେଠି। ବର୍ତ୍ତମାନ ସାବୁନ ଫାବୁନ ନେଇକି ପୁରା ରେଡ଼ି ଲଗେଇବା ପାଇଁ ରେଡ଼ି ତ ପୁରା। ଓକେ, ତାହେଲେ ମୁଁ ଖାଲି ବୁଡ଼ିକି ଉଠେ। ପୁରା ମୋତେ ଆଜି ପୁରା ଚିକଣ କର, ପୁରା ଯେମିତି ଏଇଠି ଉଠିଲା ପରେ ପୁରା ବଗ ହବା ଦରକାର ମୁଁ। ଓକେ, ତ ଚାଲ, ମୁଁ ଏଠି ବସିଲି। ଦେଖ ଫ୍ରେଣ୍ଡ, କେମିତି କ'ଣ ମୁଁ ଗାଧଉଛି। ଗଳିଗଲି। ତ ଫିରେନ୍ ଦେଖିପାରୁଥିବେ, ବାସ୍, ପୁରା ଚିକଣ କରିଦିଅ। ଏ ଆଉ ମାଛ ଖାଇଗଲା ମୋତେ। ଏଠି କକାଙ୍କର ଗଡ଼ିଆରେ ମାଛ ପ୍ରବଳ ହେଲା। ଏଇ ଯେଉଁ କ'ଣ କହିଲେ, ଏଇଠି ଦେଖନ୍ତୁ ବୁଲୁଛନ୍ତି, ମୁଁ ଦେଖୁଛି ର ପାଖରୁ। ହଁ, ଏଇ ଦେଖନ୍ତୁ, ସିଆଡ଼େ ବୁଲୁଛି, ଜାଣିପାରୁଛନ୍ତି ନା? ସବୁ ମୁହଁ ଦେଖିବେ ପକ୍ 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 ହେଉଛି। ସେମାନେ ସବୁ ହେଉଛନ୍ତି ଛୋଟ ଛୋଟ ତେଲାପିଆ ମାଛ ହେଲା। ସେମାନେ କାମୁଡ଼ୁଛନ୍ତି ଯେଉଁ ଗୋଡ଼ରେ କଲବଲକି। ଏଇଗୁଡ଼ା ଦେଖନ୍ତୁ, ଆସି ବୁଲୁଛି। ଏଇ ଦେଖ, କେତେ କେତେ ବୁଲୁଛି ଦେଖ ଏଇଠି। ପୁରା ଚୁଟି ବି ମୋର ଧଳା ଦେଖାଯିବା ଦରକାର, ଏମିତି ସଫା କରିବ। ହଁ, ମୁଁ ହେଇଯାଇ ବୁଢ଼ା, କ'ଣ ହେଇଯାଉଛି, କିନ୍ତୁ ସଫା ତ ଦେଖାଯିବି କି ନାହିଁ? ପୁରା ଜବରଦସ୍ତ ସଫା ହେବା ଦରକାର ହେଲା। ମୁଁ ଗୋଟେ କେମିତି ଷ୍ଟାଇଲ୍ ଠିଆ ହେଇଯାଉ, ଗୋଟେ ଗୋଡ଼ ସେଠି ଆଉ ଗୋଟେ ଗୋଡ଼ ଏଠି, କିଳା ମଝିରେ ଏଇଠି ଅଛି ହେଲା। ବସି ପଡ଼ିବି ଯଦି ହୁଆ ହେଇଚାଲିବ ଏକାଥରେ। ମାଛ ଦେଖ, ଏଇ ମାଛ କଥା କହୁଥିଲି ହେଲା। ଦେଖୁଛନ୍ତି ନା କେମିତି କଲ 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 ହେଉଛନ୍ତି? ଦେଖନ୍ତୁ କେମିତି ହେଉଛି। ଏମାନେ ପାଣି ଭିତରେ ପ୍ରବଳ କାମୁଡ଼ୁଛନ୍ତି। ବିଶ୍ୱାସ କରନ୍ତୁ, ମୋ ଗୋଡ଼କୁ ଏବେ ଅଧା ଅଧା ଖାଇସାରିଲାଣି। ଏଇଠି ଦେଖ, ଏଇଠି ଦେଖ, ଏଇଠି ଦେଖ, କଲ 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 କଲ। ମାଲୋ, କ'ଣ ସଫା ଦେଖାଯାଉଛି ସିରିୟସଲି। ତାପରେ ବର୍ତ୍ତମାନ ଗାଧୁଆ ପାଧୁଆ କରିକି ପଳେଇ ଆସିଲେ। ବର୍ତ୍ତମାନ ଆମେ ଯାଉଛୁ ଘରକୁ ନିଜ ପାଦରେ ଚାଲି ଚାଲି। ଦେଖିବ ତ, ଗଲି ବି ନିଜ ପାଦରେ ଚାଲୁଛନ୍ତି। ସେଇଟା ମୋତେ ଭଲ ଲାଗେ ସିରିୟସଲି। ମୋତେ ଏଇ ଗୁଣଟା ଭଲ, ନିଜ ପାଦରେ ଚାଲିକି ଯିବ, ତାର ଗୋଟେ ଅଲଗା ମଜା ଅଛି ହେଲା। କେମିତି ସମ୍ଭବ? କେମିତି ହ୍ୟାଣ୍ଡସମ୍ ହବାର ଗୋଟେ ସୀମା ଥାଏ। ଏଠି ତ ମୁଁ ସବୁ ସୀମା କ୍ରସ୍ କରିସାରିଲିଣି। ଆପଣ ନିଜେ ଦେଖନ୍ତୁ, ଆପଣ ନିଜେ ଦେଖନ୍ତୁ ଏଠି କେମିତି କ'ଣ ଦେଖାଯାଉଛି, ପୁରା ଡାମରା କୁଆ। ଛାଡ଼, ଯାହା ହେଇଛି, ମୁଁ ତ ଏବେ କିଛି କରିପାରିବିନି ନା, ଭଗବାନ ତ ସବୁ କରିଦେଇଛନ୍ତି। ଏବେ ତ କିଛି ବଦଳିବନି, ଯାହା ଯେମିତି ଅଛି ସେମିତି ଚଳେଇ ରଖିବା ଆଉ। ଓକେ, ତ ଫ୍ରେଣ୍ଡ, ବର୍ତ୍ତମାନ ଆସିକି ମୁଁ ମୋର ସଜବାଜ ହୋଇକି ରେଡ଼ି ହେଇସାରିଛି। ତଳେ ଗଲି, ବଢ଼ାବଢ଼ି ବି କରିସାରିଲେଣି। ଚାଲନ୍ତୁ ଯାଇକି ଦାନା କ'ଣ ହେଇଛି ଟିକେ ବାଡ଼େଇ ଦେବା। ବଢ଼ାବଢ଼ି ହେଇଗଲାଣି। ତ ଫ୍ରେଣ୍ଡ, ବର୍ତ୍ତମାନ ଦେଖିପାରୁଥିବେ ଏଠି ବଢ଼ାବଢ଼ି ହେଇକି ସମସ୍ତେ ବସିଗଲେଣି। ଖାଲି ମୋର ଟ୍ରେର ଥାଳି ଆଉ ସମସ୍ତଙ୍କର ନର୍ମାଲ ଥାଳି ଅଛି, କାହିଁକି ନା ଯେହେତୁ ମୁଁ ଟିକେ ଧନୀ। ଓକେ, ଚାଲ ବସି ପଡ଼ିବା। ଆମ କୋଟଳ ମା ବି ଆସି ବସିଗଲାଣି, ଆମ କାଳୀ ମା ବି ବସିଗଲାଣି। ଚାଲ ବସି।
ତ ଧନୀ ଲୋକ ତାର ବସିବ ଖାଇବ।
ବାବା କହୁଛନ୍ତି ଧନୀ ଲୋକ ସେଥିରେ ଅଛି।
ଏଇଟା ଲଗେଇ।
ହଉ ଦିଅ, ସେଇଟା କ'ଣ?
ଏଇଟା ଜହ୍ନି ଚୋପା ଆଉ ବାଦାମ ଚଟଣି।
କ'ଣ ସେଇଟା? ଏଇଠି ଦିଅ, ଏଇଠି ଦିଅ, ଏଇଠି ଏଇ ଜାଗାରେ।
ବିରାଟ। ହୁଁ।
ବାସ୍ ବାସ୍, ହେଇଗଲା।
ସେଟା ମତେ ଧରା
ଏଇଟା ହେଉଛି ଜହ୍ନି ଚୋପାର ଗୋଟେ ଆଇଟମ୍ ହେଲା। ଟିକେ ଖାଇକି ଦେଖିକି ମୁଁ ଆପଣଙ୍କୁ କହୁଛି କେମିତି କ'ଣ ଅଛି। ଏଇଟା ଆକ୍ଚୁଆଲି ବଢ଼ିଆ ଟେଷ୍ଟି ଜିନିଷଟା, ଟେଷ୍ଟି ହେଲା। କ'ଣ ହେଇଛି ଆଇଟମ୍ ଟୋଟାଲ୍ ଦେଖି ଦେଉଛି। ଇଏ ଭାତ ଅଛି, ଇଏ କଖାରୁ ଘାଣ୍ଟ ଅଛି, ଏଇଟା ଗୋଟେ କ'ଣ ବାଇଗଣ, କଲରା, ଆଳୁ ଫାଳୁ ପକେଇ ଚଡ଼ଚଡ଼ି, ଚଡ଼ଚଡ଼ି। ଓକେ, ଚଡ଼ଚଡ଼ି। ଏଥିରେ ଆଳୁ, ଆଉ ଇଏ ଅଛି ବାଇଗଣ, ଆଉ ଇଏ ଚିଙ୍ଗୁଡ଼ି ମାଛ, ଏସବୁ ପକେଇକି ଏଇଟା ଝୋଳ ହେଇଛି। ଆଉ ଏଥିରେ ଅଛି ଇଏ ବୋଧେ ଲାଉ ନା କଖାରୁ ଆଉ ମାଛ ଆଉ ଚିଙ୍ଗୁଡ଼ି ଏସବୁ ପକେଇକି ଏଇଟା ଖଟା। ଆଉ ବାକି ଏତିକି ଆଇଟମ୍ ଟୋଟାଲ୍ ହେଇଛି। ବାବା ଏପଟେ ଷ୍ଟାର୍ଟ କରିସାରିଲେଣି ଅଲରେଡ଼ି, ମା ବି ଷ୍ଟାର୍ଟ କରିଦେବେ, ଭାଇର ଷ୍ଟାର୍ଟ ହେଇସାରିଲାଣି ଏପଟେ ଅଲରେଡ଼ି। ତାହେଲେ ଆମେ ବର୍ତ୍ତମାନ ଷ୍ଟାର୍ଟ କରିବା। ଆଉ ଗୋଟେ ନୂଆ ଆଇଟମ୍ ଏଡ୍ ହେଲା ଦେଖନ୍ତୁ, ଦହି ବାଇଗଣ, କିନ୍ତୁ ଗୋଟେ ଗୋଟେ ଫାଙ୍କ ଭଳିଆ ପିସ୍ ଅଛି ହେଲା। ତାହେଲେ ଦେଖିବା କେମିତି ଟେଷ୍ଟ ଅଛି।
କରିବା ଖାଇ ଦେଇଛୁ, ଭୋକ ଲାଗିଛି ତାକୁ।
ଟେଷ୍ଟି ଟେଷ୍ଟି କିନ୍ତୁ ହେଇଛି ହେଲା। ହଁ, ସେଟା କ'ଣ ଆମ୍ବ, ପୁଣି ଗୋଟେ ଆମ୍ବ ଏଡ୍ ହେଲା ଏଥିରେ ପୁଣି।
ତମେ ଦୁଇଟା ଯୋଡ଼ିକି ନା।
ବା ଆମ୍ବ ଦେଇଦେଲୁ।
ମିଠା ମିଠା ଅଛି ବାବା, ଜବରଦସ୍ତ ମିଠା।
ସେ ମିଠା ଅଛି।
ହଁ, ପୁରା ଚିନି ନା, ମଜାକ ନୁହେଁ।
ତୋ କଥା ବିଶ୍ୱାସ ନାହିଁ।
ନା, ନିଅ।
ନା, ପ୍ରବଳ ମିଠା ସିରିୟସଲି।
ବିରାଟ ମାଛ ସେ ଧରା।
ତୁମେ ନିଜେ ଖାଅ, ବଢ଼ିଆ ନା?
ବିରାଟ ମାଛ ସେ ଧରା, ଧରି ସାରିଲା ପରେ ଦେଖିଲା ବେଳକୁ କୋଉଠି ଗୋଟେ ତା ପାଇଁ
ତୁମେ ଖାଇକି ଦେଖ ବାବା ମିଠାଟା, ତୁମେ ଖାଇକି ଦେଖ। ଯଦି ମୁଁ ମିଛ କହୁଥିବି ତାହେଲେ ମୋ ନାଁରେ କୁକୁର ପାଳିବ। ଦେଖ ତ ବର୍ତ୍ତମାନ ଦେଖ ମିଠା।
ଗୋଟେ ଆଣିନେ ହବ।
ମିଠା କାଇଁ ପାଣିଆ।
କାଳି ଗଳିଗଲାଣି ପୁରା। ତାକୁ ଗୋଟେ ମାଛ ଦିଅ।
ମାଛ ଦୁଟିଆ ଚିଙ୍ଗୁଡ଼ି ଦେଇଛନ୍ତି।
ରୁହ, ମୁଁ ତାକୁ ଗୋଟେ ମାଛ ଦେବି। ମୁଁ ଗୋଟେ ଖୋଜେ। ଏଇଠି ମାଛ ନେ କାଳି ମାଉ, ନେ ମାଛଟା ଖା, ଖାଇ କହିଲୁ କେମିତି କ'ଣ ଅଛି।
ତ ଦୁଟିଆ ଦେଇଛନ୍ତି।
ସିଏ ଭାବି ଭାବି ଖାଉଛୁ। ଆଇଁଷା ଅଛି ତ?
ସେ ଘର ଭିତରେ ଶୋଇଥିଲା, ମୁଁ ନା।
ଡାକ ଡାକ। ଆରେ ମୁଁ କ୍ୟାମେରା ଅଫ୍ କରିବି। ହଉ, କ୍ୟାମେରା ଅଫ୍ କରିଦେଉଛି।
ଶୁଭିବନି।
ଏଠି ଏକ ମାସ ଗଲେ ମୁଁ ବି ଯାଇଥାଏ।
ଟାଇମ୍ ଆସିକି 5:38, ପୁରା ନିଦ୍ରାରେ ଶୋଇଥିଲି। ଆଉ ଶୋଇକି ଟିକେ ଧନ୍ୟ ପରା ସ୍ୱପ୍ନ ଦେଖୁଥିଲି। ଉଠିକି ଦେଖିଲା ବେଳକୁ ସେଇ କୁଚାକୁ ସେଇ କୁଚା। ତ ଫ୍ରେଣ୍ଡ, ବର୍ତ୍ତମାନ ଶୋଇକି ଉଠି ଆଇଛି। ଆଉ ବର୍ତ୍ତମାନ ମୁଁ ଗୋଟେ ଜାଗାକୁ ଯିବି ଗୋଟେ ଖତରନାକ କାମ କରିବା ପାଇଁ। କ'ଣ କରିବା ପାଇଁ ଟିକେ କହିଦିଅ।
ପଇସାଟା ଆସିଛି, ସେଟା ଖର୍ଚ୍ଚ କରିବି ତ ଖାଇବା ଆଣିବା ପାଇଁ ଯାଉଛି।
ଆକ୍ଚୁଆଲି ଶୁଣ, ଯେତେବେଳେ ୟୁଟ୍ୟୁବରୁ ପଇସା ଆସିଗଲା, ସିରିୟସଲି କହୁଛି, ମୋତେ ହଠାତ୍ ଭୋକ ଲାଗିଲା ହେଲା। ପେଟ କହିଲା, ଏଇ ଚିକେନ ପକୋଡ଼ା ନେଇକି ଆ। ସେଥିପାଇଁ ମୁଁ ବର୍ତ୍ତମାନ ଯାଉଛୁ, ଯାଇକି ଟିକେ ଏଟିଏମ୍ରୁ ପଇସା ପତ୍ର ଉଠେଇବି, ଉଠେଇକି ଟିକେ ଚିକେନ ପକୋଡ଼ା ଫକୋଡ଼ା ନେଇକି ଆସିବି। ଆଉ ଆମ ଚଢ଼େଇମାନଙ୍କର ବିସ୍କିଟ୍ ସରିଯାଇଛି, ତାଙ୍କ ପାଇଁ ବି ବିସ୍କିଟ୍ ହେରିକା ଆସିବ। ତ ସବୁ ନେଇକି ଆସିଲା ପରେ ଆଜି ଗୋଟେ ଅଲଗା ପ୍ରକାର ଛୋଟ ମୋଟିଆ ଗୋଟେ ପାର୍ଟି କରିଦେବା ହେଲା। ତ ମଜା ଆସିବ ଅଲଗା ପ୍ରକାର। ତ ବର୍ତ୍ତମାନ ଯେହେତୁ ସନ୍ଧ୍ୟା ହେଇଗଲାଣି, ମୁଁ ଆପଣଙ୍କୁ ଆଉ ବର୍ତ୍ତମାନ କିଛି ବି ଦେଖୁନି। ବାହାର ପଟ ଦେଖୁଥିବ, ପୁରା ବାହାର ପଟ ଭଳିଆ ଦେଖାଯାଉଛି। ତ ମୁଁ ଏବେ ଯାଉଛୁ, କ୍ୟାମେରା ଫ୍ୟାମେରା ବି କିଛି ନେଉନି। ମୁଁ ଯାଇକି ସାଙ୍ଗେ ସାଙ୍ଗେ ଗଲି ଆଉ ଆସିଲି ନା କ'ଣ କହୁଛ? ମୁଁ ଯାଇକି ଖାଲି ନେଇ ନେଇକି ଆସେ, ଆସିଲା ପରେ ଗୋଟେ ଛୋଟ ମୋଟିଆ ପାର୍ଟି କରିଦେବି, ଭିଡ଼ିଓଟା ଶେଷ କରିଦେବା। ଆଉ ଆପଣ ଏବେ ପର୍ଯ୍ୟନ୍ତ କ'ଣ ଜାଣିପାରିଛନ୍ତି କେତେ ଟଙ୍କା ୟୁଟ୍ୟୁବରୁ ଆସିଛି? ଜାଣିନାହାନ୍ତି ନା? କାହିଁକିନା ମୁଁ ଏତେ ପର୍ଯ୍ୟନ୍ତ କହିନି ହେଲା। ଏଇ କଥା ମଝିରେ କେତେବେଳେ ମୁଁ କହିଦେବି, ଦେଖିବା ଆପଣ ଜାଣିପାରୁଛନ୍ତି କି ନାହିଁ। ଓକେ, ତ ମୁଁ ବର୍ତ୍ତମାନ ଯାଉଛୁ, ଯାଇକି ନେଇକି ଆସେ, ଆସିଲା ପରେ ଦେଖେଇବି ହେଲା। ଓକେ, ତ ଫ୍ରେଣ୍ଡ, ସବୁ ଜିନିଷ ନେଇକି ବର୍ତ୍ତମାନ ଆସିକି ପହଞ୍ଚିଗଲି ଘରେ। ସବୁ ଜିନିଷ ଦେଖେଇବି ଆପଣ, ଅଲଗା ପ୍ରକାର ମଜା ଆସିବ। ସବୁ ପ୍ରଥମେ ଟିକେ ମାଆଙ୍କ ଦର୍ଶନ କରିଦିଅନ୍ତୁ। ଦେଖନ୍ତୁ, ଏଇଠି ଧୂପ ଜଳା ହେଇଛି, ମାଆଙ୍କ ଦର୍ଶନ କରିଦିଅନ୍ତୁ, ଟିକେ ପ୍ରଣାମ କରିଦିଅନ୍ତୁ। ଓକେ, କରିଦେଲେ। ଏବେ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି କ'ଣ କ'ଣ ସବୁ ନେଇକି ଆସିଲି ହେଲା। ସବୁ ପ୍ରଥମେ ଏଇଠି ଦେଖିଦିଅ, ଇଏ ଅଛି ଆମ ଚଢ଼େଇଙ୍କର ବିସ୍କିଟ୍ ହେଲା, 3 ପ୍ୟାକେଟ୍ ନେଇ ଆସିଛି। ତା ସାଙ୍ଗରେ ଦେଖନ୍ତୁ, ଏଇ ବାଉଲ ଗୁଡ଼ା ଫ୍ରି ଦେଇଛି 3ଟା ହେଲା। ତ ଇଏ ରହିଲା। ଏବେ ଚାଲ ଆମେ ରୋଷେଇ ଘରକୁ ଯିବା। ଏଇଠି ଦେଖ ଗଲି ସବୁ ଜିନିଷ କେଉଁଠି ରଖା ହେଇଛି, ଦେଖ ଏଇଠି ସବୁ ଆଣିକି ରଖା ହେଇଛି। କ'ଣ କ'ଣ ଜିନିଷ ଆଣିଛି ସବୁ ଦେଖାଉଛି। ଗଲି ଗୋଟେ ଗୋଟେ ଅନବକ୍ସିଂ କର। ଇଏ ଗୋଟେ ଦେଖ, ଏଥିରେ ଗୋଟେ ପୋଟଳା ଅଛି, ଏଇଥିରେ ଗୋଟେ ପୋଟଳା ଅଛି, ଏଥିରେ ତୁମର ଯେଉଁ ଆଳୁଚପ ହେରିକା ଅଛି, ଆଳୁଚପ ଆଉ ବିରିଉଡ଼ା। ଓକେ, ଆଉ ଏଥିରେ ଅଛି ଚିକେନ ପକୋଡ଼ା ଆଉ ଚାଉମିନ, ବୁଝିଲେ କି ନାହିଁ? ଚାଉମିନଟା ମୋର, ପକୋଡ଼ାଟା ସମସ୍ତେ ମିଶି ଖାଇଦେବେ। ଆଉ ହଁ, ପିଆଜ ଅଛି ଗୋଟେ ଜାଗାର, ତାକୁ ଜୋରରେ ଭର୍ତ୍ତି କରାହେଇକି ଅଛି ହେଲା, ସେ ଜଣା ପଡ଼ିବନି।
ଚାଉମିନଟା ତମର ନା?
ଦେଖିକି ତମେ ଇଏ କରିଦେବ। ଦେଖ ପକୋଡ଼ା ଦେଖ, ୱାଓ, ଜବରଦସ୍ତ। ଓକେ, ତ ଫ୍ରେଣ୍ଡ, ବର୍ତ୍ତମାନ ସବୁ ଜିନିଷ ଆସିଯାଇଛି। ଏବେ ଗୋଟେ ଅଲଗା ପ୍ରକାର ପୁରା ଜବରଦସ୍ତ ଛୋଟ ମୋଟିଆ ପାର୍ଟି ହେଇଯିବ ହେଲା। ବାସ୍, ତ ବର୍ତ୍ତମାନ ଦେଖନ୍ତୁ ଅନବକ୍ସିଂ ହେଇଗଲା। ଇଏ ଦେଖନ୍ତୁ ଆମର ଚାଉମିନ। ଚାଉମିନ ପ୍ଲେଟଟା କେମିତି କ'ଣ ଦେଖାଯାଉଛି କୁହନ୍ତୁ, ପୁରା ଜବରଦସ୍ତ କି ନାହିଁ? ଆକ୍ଚୁଆଲି ଚାଉମିନଟା ସମସ୍ତେ ଖାଇବେନି, ସେଥିପାଇଁ ମୁଁ ଉଡ଼େଇ ବୋଲି ଆଣିଛି ହେଲା। ଦେଖିବା ଆଉ ଟିକେ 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 ଖାଇଲେ ତ ଖାଇଲେ, ଆଉ ତମେ ଖାଇବ? ଦେଖିବା କହିବ, ମୁଁ ଜାଣିଛି। ଓକେ, ଦେଖିବା ପଛରେ ଦେଖିବା। ଓକେ, ଆଉ ଇଏ ଦେଖ ପକୋଡ଼ା ରହିଲା, ପୁରା ଜବରଦସ୍ତ, ପୁରା ଦେଖନ୍ତୁ ଜବରଦସ୍ତ ଜବରଦସ୍ତ ପିସ୍ ଦେଖାଯାଉଛି। ଆଉ ଏଥିରେ ଅଛି ଯେଉଁ ବରା ଆଉ ଚପ୍। ଆକ୍ଚୁଆଲି ସମସ୍ତେ ଖାଇବେନି ଚିକେନ ପକୋଡ଼ା କି ଚାଉମିନ, ମାନେ ମା ଖାଇବେନି ଚିକେନ ପକୋଡ଼ା କି ଚାଉମିନ, କିଛି ବି ଖାଇବେନି, ତ ତାଙ୍କ ପାଇଁ ସେସବୁ ଆସିଛି। ଭାଉଜ ବି ବୋଧେ ଖାଇବେନି କହୁଥିଲେ ଚିକେନ ପକୋଡ଼ା ଆଉ ଚାଉମିନ ଅଛି, ତ ସେଥିପାଇଁ ତାଙ୍କ ପାଇଁ ବି ସେସବୁ ଅଛି, ତ ସେସବୁ ଖାଇଦେବା। ଆଉ ଏଥିରେ ଦେଖନ୍ତୁ କ'ଣ ଅଛି, ଏଥିରେ ପିଆଜ ଅଛି, ଆଉ ଏଇଥିରେ ଗୋଟେ ଦେଖ ସସ୍। ୱାଓ, କେମିତି କଣ ଦେଖାଯାଉଛି ଦେଖ, ପୁରା ଜବରଦସ୍ତ। ବର୍ତ୍ତମାନ ବଢ଼ା ବଢ଼ି ହେଇକି କମ୍ପ୍ଲିଟ୍। ଦେଖନ୍ତୁ ସସ୍ ଫସ୍ ସବୁ ଦେଇ ଦିଆହେଇଛି, ଖାଲି ପିଆଜଟା ଅଛି, ଏଇଟା ଅନବକ୍ସିଂ କରାହେଇନି ଗନ୍ଧେଇବ ବୋଲି। ଯିଏ ତାଙ୍କର ଖାଇବେ ସେଥିରେ ଅନବକ୍ସିଂ କରି ଖାଇବେ। ଚାଲ ନେଇକି ଚାଲ ଗଲେ ଦେଇଦେବା। ଆଉ ସମସ୍ତେ ସେପଟେ ଖାଇବା ପାଇଁ ପୁରା ରେଡ଼ି ଲାଳ ଫାଳ ଗୋଳେଇକି। ଏଇଠି ବର୍ତ୍ତମାନ ସମସ୍ତେ ବସିଯିବା। ଦେଖ ଏଇଠି ସମସ୍ତେ ଫାଷ୍ଟ ବାବାଙ୍କର, ବାବା ସେଇଥିରେ ପିଆଜ ଅଛି, ଯଦି ଖାଇବ ପିଆଜ ଅନବକ୍ସିଂ କରି ତୁମେ ଖାଇବ ହେଲା।
ଏ ଭିତରେ ପିଆଜ। ପିଆଜ।
ହଁ, ଆଉ ଯାହା ଦରକାର ଖାଇପାରିବ। ଚାଉମିନ ନେବ କି?
ନା ନା, ମୋର ଚାଉମିନ ଦରକାର ନାହିଁ।
ଆଉ ଏଇଠି ଦେଖିପାରୁଥିବେ, ଏଠି ଏଥିରେ ବରା ଚପ୍ ହରକା ଭାଉଜଙ୍କର। ତୁମେ ଦଣ୍ଡାୟ କାହିଁକି, ତୁମେ ବସି ପଡ଼ ଲେ।
ତୁ ପିଆଜ ନେ, ପିଆଜ ନେ ଏଇଟା।
ଇଏ ତା ଠିଆ ଠିଆ ମାରିଦେଲା। ପିଆଜ ଏଇଥିରେ ଅଛି, ପିଆଜ ଯଦି ନେବ ତ ସେଇଥିରେ ନେ।
ଏ ଖୋଲିକି ଖୋଲିକି।
ଅଛି ନା ଠିକ୍ ଠାକ୍?
ରଖ।
ପକୋଡ଼ାଟା ଠିକ୍ ଅଛି କି ନାଇଁ କହ?
ଗୁଳେଇଥିବ ଶଳା, ଝାଳ ମାଳ ବାହାରିକି ଆଙ୍ଗୁଳି ମାଙ୍ଗୁଳିରୁ ଏଇ।
ହଁ, ପୁରା ଏଇରକମ ମଝିରେ ମଝିରେ ତା ମୁହଁରୁ ଗୋଳି ପଡୁଥିଲା, ଏଇରକମ କରିକି ଏଇରକମ ପକଉଥିଲା ଏଇରକମ। ଆଉ ଏଠି ଦେଖ ଦୁଇଟା ଜିନିଷ ଆସିଅଛି। ଏ ଚାଉମିନ ନେବ କି କେହି?
ହୁଁ, ରୁହ।
ଚାଉମିନ କେହି ବି?
ଏଇଠି ଦେଖ, ସେଠି।
ଚାଉମିନ ଦରକାର ନାହିଁ, ତାହେଲେ ଥା।
ପିସ୍ ମାଂସ ଅଛି ଆମର।
ହଁ, ଚାଉମିନ କେହି ନେବାର ନାହିଁ। ତୁ ଚାଉମିନ ନେବୁ କି?
ନାଇଁ ନାଇଁ, ପିଆଜ ନାହିଁ।
ନା, ଥାଉ।
ନେବୁନି? ଅଳ୍ପ ଦୁଇଟା ନେବୁ ତାହେଲେ, ଅଛି ଗୋଟେ ପ୍ଲେଟ୍।
ଦେ।
ହଁ, ତାକୁ ଟିକେ ଦିଅ। ଚାଲ ଚାଉମିନଟା ଚାଲ ଆମେ ଦୁଇ ଜଣ ଖାଇଦେବା, ଆଉ ତାକୁ ଟିକେ ଦେଇଦେବା ନା।
କେତେ? ଯା।
ଏଇଠି ବସି ପଡ଼ିବା। ବାସ୍, ତ ବର୍ତ୍ତମାନ ଖାଇବା ଆମର ଷ୍ଟାର୍ଟ ହେଇଛି, ସମସ୍ତେ ଖାଉଛନ୍ତି। କେମିତି କ'ଣ ଅଛି ମା? ନା ଜବରଦସ୍ତ? ଭାଉଜ କେମିତି କ'ଣ?
18 ୱାଟ୍ ବଲ୍ ଗୋଟେ ଲଗେଇକି ଆଣିବୁ।
ମୁଁ ଖାଉଛି, ମୁଁ ଖାଉଛି ବା ଦେଖା।
ହଁ, ଦେଖିଛି। ତ ଫ୍ରେଣ୍ଡ ଦେଖିପାରୁଥିବେ ବାବା କେମିତି ଦାନ୍ତରେ ଚୋବେଇ ଖାଉଛନ୍ତି।
ନା, ମୁଁ
ଗୋଟେ ସସ୍ରେ ବୁଡ଼େଇକି ଖାଇକି ଦେଖ ଦେଖ।
ସସ୍ ମୁଁ ଖାଇନି କିନ୍ତୁ
ଠିକ୍ ଅଛି ନା?
କହିଛୁ ଯେତେବେଳେ ବୁଢ଼ୀ
ଆଉ ପିଆଜ ଗୋଟେ କାମୁଡ଼ା, ଆଉ ଗୋଟେ କଞ୍ଚା ଲଙ୍କା ଟିକେ କାମୁଡ଼ା। ବାବାଙ୍କର ଦେଖ କଞ୍ଚା ଲଙ୍କା ପୁରା ରେଡ଼ି, ପିଆଜ କାମୁଡ଼ା ହେଲା, କଞ୍ଚା ଲଙ୍କା ତାପରେ କାମୁଡ଼ା ହେଲା।
ହୁଁ ହୁଁ, ପକୋଡ଼ାଟା ସେଦିନ ଆଜି ଟିକେ ଭଲ
ଠିକ୍ ଅଛି ନା ବାବା ପକୋଡ଼ା? ଠିକ୍ ଠାକ୍ ତ? ହଁ, ଆଜି ବଢ଼ିଆ ଜାଗାରୁ ଆସିଛି ହେଲା, ଭଲ ଟେଷ୍ଟି ବାଲା ଜିନିଷ। ଓକେ, ତମେ ବସିଯାଅ ଆସିକି। ଦେଖ ଆମର ପକୋଡ଼ା ଏତିକି ଅଛି, ଏତିକି ଆମେ ଦୁଇ ଜଣ ଖାଇଦେବା।
କିନ୍ତୁ ସେଦିନ ଭଲ, ସେଦିନ ଭଲ।
ଆଉ ଚାଉମିନ ଫାଉମିନ ରେଡ଼ି, ଚାଉମିନ ବି ମୋର କଞ୍ଚା ଲଙ୍କା ରେଡ଼ି। ମୁଁ ଷ୍ଟାର୍ଟ କରେ, କାହିଁକିନା ମୁଁ କେତେବେଳେ ଲୋଭ ହେଇକି ରହିଲିଣି।
କିନ୍ତୁ ଯେତେ ଯାହା ହଉ, ତୋ ଦାଦା ଯେ ଘର ଯେ ବନେଇଥିଲା ତାର କଣ ହଉନି।
ଘର ବନେଇଲେ ଟେଷ୍ଟ ଅଲଗା ପ୍ରକାର ହବ ହେଲା। ଦେଖ ନେଲି। ଟେଷ୍ଟ ଠିକ୍ ଠାକ୍।
ଏଗୁଡ଼ା କିସ 500 ଟଙ୍କା ହେଇଛି ଦୋକାନ।
ଗୋଟେ ପୁଡ଼େଇକି ଆଉ ଦେଖ କେମିତି କ'ଣ ହେଇଛି।
ହଁ, ଟାଣୁଆ ମାଣୁଆ ହୁଅନ୍ତା ଏখাନେ ଗେଲେ ଭଲ ଲାଗୁଛି।
ତାପରେ ତୁମେ ଯେଉଁ ବ୍ଲାକ୍ ପେପର ତୁମେ ବି ବୁଣିଛ କି? ଓହୋ, ଏଇଟା ସେ ଦେଇନଥିଲେ ନା?
ଇଏ ତ ଭଲ।
ବ୍ଲାକ୍ ପେପରଟା ବୁଣେ, ତାର ଗୋଟେ ଟେଷ୍ଟ ବଢ଼ିଆ ଆସେ ହେଲା। ମୁଁ ଖାଇକି ଦେଖେଇବି, ଟେନସନ୍ ନିଅନି। ଆମକୁ ଚାଉମିନଟା ମାରେ। କ'ଣ ଗୋଟେ ପକୋଡ଼ା ଖାଇବି ତୁମର?
ଏ ପକଡ଼ା, ଏ ପକଡ଼ା ଗୁଇ କତୁରୁ ଆଣିଛି ବଟାପୁରରୁ।
ତାହେଲେ ଗୋଟେ ପକୋଡ଼ା ନେଲି। ନା, ଏଇଠି ଝାପୁରାର ଗୋଟେ ଦୋକାନରୁ।
ସାଉନି।
ନା।
ହଁ।
ସାହୁର ଗୋଟେ ଫ୍ୟାନ୍ ଲଗାଣିଆ।
ହୁଁ, ବଢ଼ିଆ ହେଇଛି ପକୋଡ଼ା କିନ୍ତୁ।
କିଏ?
ଖାଉର।
ଖାଇଦେଲେ ପେଟ ଲେଖା ତମ ଯାତ୍ରା ଖାଇଥାନ୍ତ।
ନା।
ବରା ହେରିକା ୟାଙ୍କର ଅଧିକ ହେଇଯିବ ହେଲା। 50 ଟଙ୍କାର ବରା ମେଞ୍ଚେ।
ଏତେ ଗୁଡ଼ା କେନା।
ଏ ଖାଅ, ସେଥିପାଇଁ ଗୋଟେ ଖାଅ, ମନ ଖୋଲି ଖାଅ।
ଝାଡ଼ା କଣ ପାଇଖାନା
କିଛି ଟେନସନ୍ ନାହିଁ। ହଁ, ପାଇଖାନା ପୁରା ନୂଆ ତିଆରି ହେଇଛି, ପାଣି ଫାଣି ସିଷ୍ଟମ୍।
ଯେତେବେଳେ ଖାଇବ ତୋ ଦା ଆଉ ଦୁଇଟା।
ନା, ମୁଁ ନେବିନି।
ମୁଁ ତ ଖାଇପାରିବିନି କି?
ନା।
ବେଶୀ ହେଇଯିବ, ମତେ ଦେଇଦିଅ, ମୁଁ ସାଙ୍ଗେ ସାଙ୍ଗେ ଖାଇଦେବି ହେଲା।
ଇଏ ଖାଇବ କହିଲା।
ତୁମେ ଖାଅ, ବେଶୀ ନାହିଁ ଖାଇବ ନାଇଁ।
ଜିନିଷ ଦୋକାନ ଥିଲା।
ବଡ଼ ବଡ଼ ପିସ୍ ପୁରା କଡ଼ା ଆସ୍କି କାମୁଡ଼। ଓକେ, ମୁଁ ଗୋଟେ କାମୁଡ଼େ ଦେଖ।
ତମରି ଆଗରେ ଗୋଟେ କହିଦେନ।
ଚତୁର୍ଭୁଜ କେବେ ହବ?
ସେ ବିଷ ତା ତଳ ଶୋଇଥିବ, ଯିବ ଲାଳ ଗୋଡ଼।
କ'ଣ ଖାଇବା?
ଏଇଠି କଣ୍ଟା ଫଣ୍ଟା ଖାଇଥାନ୍ତା ଲାଗିଲା।
ହଁ, କାଳି ମାଗର ଆସିଲେ ଖାଇଥାନ୍ତା।
ସକାଳେ ଦେଖ ଟାଙ୍କି ତୁମର ବାରଟି ରାସ୍ତା ପାଉଛ,
ଏଇ ଭିତରେ କାଳି ମାଗ ଅଛି, ସେଇ ଭିତରେ।
ନା, ନାଇଁ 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 ନାଇଁ, ଛୁଆ ମେସି।
ସେ ବାରଟି ରାସ୍ତା ପାଉଛ।
ଆରେ, ତୁମେ ଚପ୍ ଖାଇପାରୁନ?
ନା।
ଖାଉନ ନା?
ନା, ତୁ ଖାଲେ।
ହଁ,
ମିଟୁ ଗୋଟେ।
ମୋର ଘୁଷୁରି ପଳଉଛି।
ଛୁଆ ଲେ ଦୁଟିଆ ଛୁଆ, ତୁ ଗୋଟେ ଚଉକ ଗୋଟେ ନେଇଦେବେ।
ସେ ଚାଉମିନ ତାଟିଏ ବସେଇ ଖାଇମି ଆହୁରି।
ହୁଁ, ନା, ତାହେଲେ ଆମେ ଚାଉମିନ ଚାଟି ବସୁଛ।
ହଁ, ଦେ।
ତୁମ ଖା ଖା।
ମୁଁ ଖାଇବିନି ସେଗୁଡ଼ାକୁ। ଦୋକାନ ଜିନିଷ ଥିଲା ଆଣିକି ଏଠି ଠେଲା କରିଦେଇ ଭଲ ଲାଗୁନି ନା।
କିଛି ଠେଲା ନୁହେଁ, ଯିଏ ନ ଖାଇପାରିବେ ମତେ ଦେବ ଲାଷ୍ଟ। ମୋର ହଉଛି ଟାଙ୍କି ଖାଲିଟାରେ ମୋ ପେଟ ଏତେ ବଡ଼ ନୁହେଁ, ବୁଝିପାରିଲେ?
ପ୍ଲେଟ୍ ଗୋଟେ କିଣିଲୁ ତ?
ହୁଁ, ନାଇଁ, ୟା ଭିତରେ ଜରି ପ୍ଲେଟ୍ ଅଛି।
ଏ ମା,
ମା ସାଙ୍ଗେ ଲୋଭି ହେଲେ ହେଲା।
ଚକଚିକିଆ ଦେଇଥିଲା, ମାନେ ପ୍ଲେଟ୍ ଗୋଟେ ନେଇଗଲା।
ବାସର ଜାଗା ହେଇଥିଲା ବାସର ଜାଗା ହବ ନ ହବ ଭାବୁଥିବ ନା।
ଆଁ।
କିଛି ଥାଳି ବାସନ ଆମର ଅଛି ପୁରା ନୂଆ ହେଲା, କଢ଼ା ହୁଏନି, ଫଟାରେ କିଆ ହଉଛି। କହିବ ଯଦି କାଢ଼ିବା ପାଇଁ, କହିବେ ବନ୍ଧୁବାସ ଏଇନେ କଢ଼ା ହବ, ବନ୍ଧୁବାସ ତାର ଆସୁନି, କଢ଼ା ବି ହଉନି। କି ଯେ ଲାଭ ମୁଁ ଜାଣିପାରୁନି। ଦେଖିପାରୁଛନ୍ତି ତ, ପଇସା ଗଣାଗଣି ଚାଲିଛି। ଏବେ ଜଷ୍ଟ ଏଟିଏମ୍ରୁ ଉଠେଇକି ନେଇକି ଆସିଲି, ଯେଉଁ ୟୁଟ୍ୟୁବରୁ ପଇସା ମିଳିଲା ସେଇ ପଇସା। ଦେଖନ୍ତୁ ବାଣ୍ଡିଲଟା ଖାଲି ଦେଖନ୍ତୁ କେମିତି କ'ଣ ଦେଖାଯାଉଛି, ପୁରା ଅଲଗା ପ୍ରକାର। ପୁରା ଷ୍ଟୋରି ମୁଁ କହିବି, କାହିଁକି ଉଠେଇକି ଆଣିଲି ଏତିକି ପଇସା, ଆଉ ଏତିକି ପଇସା କେତେ ପଇସା ଅଛି ଏଥିରେ ସବୁ କହିବି। କେତେ ଗଣିଲ କୁହ, କେତେ ଅଛି?
29।
29,000। 29,000 ଏଠି ଅଛି ହେଲା। ମୁଁ 30,000 ଟଙ୍କା ଉଠେଇକି ଆଣିଥିଲି, ସେଠୁ 1,000 ଟଙ୍କା କାଢ଼ିକି ସେଠି ରଖାହେଇଛି। ତ ବର୍ତ୍ତମାନ ଆକ୍ଚୁଆଲି ଆପଣ ଭାବୁଥିବେ, ଆରେ 30,000 ଟଙ୍କା ୟୁଟ୍ୟୁବରେ ଆସିଲା କି ନାଇଁ? 30,000 ଆସିନି, କମ୍ ଆସିଛି। ମୁଁ ଆଉ କିଛି ପଇସା ସେଥିରେ ମିଶେଇକି ଆକାଉଣ୍ଟରେ ଥିଲା, ସବୁ ମିଶେଇକି 30,000 ଟଙ୍କା ଉଠେଇକି ନେଇକି ଆସିଲି। ତା ପଛରେ କାରଣ ହେଉଛି ଆମ ଯେଉଁ ଘର କାମ ଆରମ୍ଭ ହେଇଛି, ତ ସେଥିପାଇଁ ମୁଁ ବର୍ତ୍ତମାନ 30,000 ଟଙ୍କା ବାବାଙ୍କୁ ଦେବି, ସେଇଟା ଘର କାମ ହେବ, ବୁଝିହେଲା କି ନାହିଁ? ତ ସେଥିପାଇଁ ପଇସା ଉଠେଇ ଆଣି, ନହେଲେ ମୁଁ କାହିଁକି ଉଠେଇକି ଆଣିଥାନ୍ତି? ମୋ ଆକାଉଣ୍ଟ ରହିଲେ କ'ଣ ପଚି ଯାଉଥିଲା, ବୁଝିହେଲା? ତ ବାସ୍, ବର୍ତ୍ତମାନ ଆମର ଯେଉଁ ଛୋଟିଆ ମୋଟିଆ ଚାଉମିନ ପକୋଡ଼ା ଫକୋଡ଼ା ପାର୍ଟି ଗୋଟେ ହେଇଗଲା, ଯେଉଁଟାକି ଆପଣ ଦେଖିଦେଲେ। ଚାଉମିନ ପକୋଡ଼ାର ବି ଖର୍ଚ୍ଚ ହେଲା 22,263 ଟଙ୍କା। ତାର ଯାହା ହେଲା ହେଲା, ଆଉ କ'ଣ କରିବା? ତ ବର୍ତ୍ତମାନ ଚାଲ, ଏ ପଇସାଟା ନେଇକି ବାବାଙ୍କୁ ଦେଇଦେବା, ଦେଇ ଭିଡ଼ିଓଟା ଶେଷ କରିଦେବା ହେଲା। ଚାଲ ଗେଲି ନେଇକି ଚାଲ। କାହିଁକି ହସୁଛେ ଆପଣ ଯଦି ବୁଝିପାରୁଛନ୍ତି ବୁଝିପାରୁଛନ୍ତି, ନହେଲେ ଜାଣିପାରିବେନି ହେଲା। ଏଇଠି ମା ବସିକି ମୋବାଇଲ ଗୋଳେଇ ହେଇଛନ୍ତି, ବାବା ଏଇଠି ବସିଛନ୍ତି। ନିଅ।
କି ସବୁ କି ପଇସା?
ସେ କାମ, ଘର କାମ ଯୋଉ କରିବା ଯୋଉ ପଇସା କରିଥିଲି।
ବା ଘର କାମ ତ ତୁ ରଖ, ତୁ ଇଏ କରିବୁ।
ନା, ମୋ ପାଖରେ ରହିଲେ ଖର୍ଚ୍ଚ ହେଇଯିବ, ମୁଁ ଚାଉମିନ ପକୋଡ଼ା ହେରିକା ଖାଇଥିବି, ସରିଯିବ।
ତୋ ମା ତାର ବୁଝୁଛି ସବୁ ତା ସେଇଟା ନେଇ
ଆଉ ତୁମେ ରଖ, ତୁମେ ରଖିଥାଅ, ମାଆଙ୍କୁ ଦେଇଦବ, ମା ରଖିବ ହେଲା।
ରଖ, ତ ବୁଝୁଛୁ, ମ୍ୟାନେଜ କରୁଛୁ ଆଉ।
ଦେଖେ ତୁ ଆରେ ନିଅ, 29,000 ଅଛି ସେଥିରେ।
କରୁଛି, ତୁମେ ରଖ।
ହଁ।
ଆଉ 1,000 ଟଙ୍କା ଦେଇଥିଲି ମିସ୍ତ୍ରୀକୁ ଆଉ।
ହାଡ଼ୁ ଦେଇ ଦେଇଥିଲୁ ନା?
ହଁ, ଦେଇଥିଲି ସେଦିନ 1,000 ଟଙ୍କା। ହଁ, ବାସ୍, ତ ବର୍ତ୍ତମାନ ହେଇଗଲା, ପଇସା ପତ୍ର ଦେଇ ଦିଆହେଲା, ଘର କାମ ହେରିକା ହେବ, ଆଉ ବାକି ଯାହା ପଇସା ଦରକାର ହେବ ବାବା ଭାଇ ହେରିକା ଅଛନ୍ତି, ଦେଇକି କରିବେ। ଆଉ ଘର କାମଟା କମ୍ପ୍ଲିଟ୍ ହେଇଯାଉ, ତାପରେ ଚିକଣ ଘର ଦେଖାଯିବ, ଆପଣ ଦେଖିବେ ଆଗକୁ ପୁରା ନେକ୍ସଟ ଲେଭେଲ୍ ଜବରଦସ୍ତ ଦେଖାଯିବ। ଓକେ, ତ ଯାହା ବି ହଉ, ଆଜି ଦେଖିଦେଲେ ଆମର କେମିତି କ'ଣ ଗୋଟେ ଆଜି ୟୁଟ୍ୟୁବ୍ ପେମେଣ୍ଟ ଆସିଲା, ତାପରେ କେମିତି କ'ଣ ଆମର ଛୋଟ ମୋଟିଆ ସେଲିବ୍ରେସନ୍ ହେଇଗଲା। ତ ଆପଣଙ୍କୁ କେମିତି କ'ଣ ଲାଗିଲା କମେଣ୍ଟ କରି ନିହାତି କହିବେ। ତ ଭିଡ଼ିଓଟା ଛୋଟ ହେଇଛି ବୋଲି ମୁଁ ଭଲକିନା ଜାଣିଛି, କିନ୍ତୁ ବର୍ତ୍ତମାନ ଟାଇମ୍ ଆସିଗଲାଣି ଯେହେତୁ 8ଟା, ତ ମୋତେ ବର୍ତ୍ତମାନ ଭିଡ଼ିଓ ଏଡ଼ିଟିଂ କରିକି ଛାଡ଼ିବାକୁ ପଡ଼ିବ, ତା ପାଇଁ ବି ଟାଇମ୍ ଦରକାର ଏବେ ଘଣ୍ଟାଟେ ଉପରେ। ତ ଏଇ ଭିଡ଼ିଓଟାକୁ ଏଇଠି ଶେଷ କରିଦେବା। ଭିଡ଼ିଓଟା ଯଦି ଆପଣଙ୍କୁ ଭଲ ଲାଗିଛି ନିହାତି କମେଣ୍ଟ କରି କହିବେ, ଆଉ ସେୟାର କରିଦେବେ ଟିକେ ଯଦି ହେଇପାରେ ତ। ଆଉ ୟୁଟ୍ୟୁବରୁ କେତେ ଟଙ୍କା ଆସିଛି ମୁଁ ସେଇଟା ଭିଡ଼ିଓରେ କହିଛି ହେଲା, ଯଦି ଆପଣଙ୍କର ଦିମାଗ ଅଛି ତ ଜାଣିପାରିଥିବେ ନିହାତି। ତ କମେଣ୍ଟ କରିକି, କମେଣ୍ଟ ତ କରିପାରିବେନି କାହିଁକିନା କମେଣ୍ଟ ସେକ୍ସନ୍ ମୁଁ ଅଫ୍ କରିଦେଉଛି, ଆପଣ ଯାଇକି ଇନଷ୍ଟାଗ୍ରାମରେ ଯାଇକି ମେସେଜ୍ କରି କହିବେ। କମେଣ୍ଟ ସେକ୍ସନ୍ ଏଇଥିପାଇଁ ଅଫ୍ କରିଦେଉଛି କାହିଁକିନା ମୁଁ ଚାହୁଁଛି ସମସ୍ତେ ନିଜ ନିଜର ଦିମାଗ ଲଗେଇ ଜାଣନ୍ତୁ କେତେ ଟଙ୍କା ଆସିଛି, ନହେଲେ କିଏ ଜଣେ ଜାଣିପାରିଥିବେ, ସେ କମେଣ୍ଟ କରିଦେଇଥିବେ, ବାସ୍ ତାଙ୍କରି କମେଣ୍ଟକୁ ସମସ୍ତେ ଦେଖିଦେଇଥିବେ। ତ ସେ ଖୁଚୁରା କାମ କରେଇଦେବିନି, ଆପଣଙ୍କଠୁ ବଡ଼ ଖୁଚୁରା ହେଉଛି ମୁଁ ହେଲା। ତ ସେଥିପାଇଁ ଚାଲ ଆଜିର ଭିଡ଼ିଓଟାକୁ ଏଇଠି ଶେଷ କରିଦେବା। ଚାଲ ସମସ୍ତେ ଟିକେ ବାଇ କରିଦିଅ, ବାବା ଟିକେ ବାଇ କଲ, ତୁମେ କଂଗ୍ରେସ ଭଳିଆ ହଉଛ। ଓକେ, ଚାଲ ଦେଖା ହବା କାଲିକା ଗୋଟେ ଭିଡ଼ିଓରେ। ତମେ ବିଦାୟ ଦିଅନ୍ତୁ, ରହୁଛୁ, ଗୁଡ୍ ନାଇଟ୍।